ଓମ୍ ଶାନ୍ତି। ଆମ ଜୀବନରେ କୌଣସି ମୂଲ୍ୟକୁ ଧାରଣ କରିବାରେ ହେଉ ବା କୌଣସି ଶ୍ରେଷ୍ଠ କାମ କରିବାରେ ହେଉ, ଆମ ଶ୍ରେଷ୍ଠ ସଂକଳ୍ପର, ଦୃଢ଼ ସଂକଳ୍ପର ଆବଶ୍ୟକତା ରହିଛି। ଦୃଢ଼ ସଂକଳ୍ପର ରଚନା, ଯାହାକୁ ଆମେ ଶପଥ ବା ପ୍ରତିଜ୍ଞା କୁହନ୍ତି, ତାରି ଆଧାରରେ ହିଁ ଆମେ ସଫଳତା ପ୍ରାପ୍ତ କରନ୍ତି। କୁହାଯାଏ ଆମ ମନରେ ଏତେ ଶକ୍ତି ଅଛି, ଯଦି ଆମେ ସେ ଶକ୍ତିକୁ ଦୃଢ଼ତାର ଆଧାରରେ ବ୍ୟବହାର କରନ୍ତି, ତେବେ ଯେତେ ବି ପ୍ରତିକୂଳ ପରିସ୍ଥିତି ହଉ, କେମିତି ବି ଅସାଧ୍ୟ ହେଉଥାଉ, ତାକୁ ସାଧନ କରିବା ପାଇଁ ସେ ପରିସ୍ଥିତିକୁ ପାର ହେବାରେ ଆମେ ସଫଳ ହେଇଥାନ୍ତି। ତେଣୁକରି କୁହାଯାଏ କି ଆମ ମନର ଦୃଢ଼ତାର ଶକ୍ତି ଆଧାରରେ ହିଁ ପ୍ରକୃତିର ଯେତେ ଶ୍ରେଷ୍ଠ ଶକ୍ତି ଅଛି, ପରମାତ୍ମାଙ୍କର ଶକ୍ତିର ସହଯୋଗ ବି ଆମେ ଧାରଣ କରିପାରିଥାନ୍ତି। ତେବେ ଆମ ଜୀବନରେ ଆମେ ଉନ୍ନତି କରିବାରେ ବା ସଫଳତା ପାଇବାରେ ପ୍ରତିଜ୍ଞା ବା ଶପଥର ବ୍ୟବହାର କରନ୍ତି। ଏ ସମ୍ବନ୍ଧରେ ଆମେ ଆଜି ମହାଭାରତର ପୃଷ୍ଠାରୁ ଶୁଣିବା। ଘମାଘୋଟ ମହାଭାରତ ଯୁଦ୍ଧ ଆରମ୍ଭ ହୋଇଯାଇଥାଏ। ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରୁ କରୁ ଲଢ଼ି ଲଢ଼ିକିରି ଧନୁର୍ଧାରୀ ଅର୍ଜୁନ ଟିକିଏ ଦୂରକୁ ଚାଲି ଯାଇଥାନ୍ତି। ଏ ଭିତରେ କୌରବ ପକ୍ଷ ପାଣ୍ଡବମାନଙ୍କୁ ପରାସ୍ତ କରିବା ପାଇଁ ବଡ଼ କୌଶଳରେ ଚକ୍ରବ୍ୟୁହର ରଚନା କରିଥାନ୍ତି। ଏ ଚକ୍ରବ୍ୟୁହ ଭିତରେ ପଶିବା ଏବଂ ତା ଭିତରୁ ବାହାରିବା କେବଳ ଅର୍ଜୁନଙ୍କୁ ହିଁ ଜଣାଥିଲା। କିନ୍ତୁ ଅର୍ଜୁନଙ୍କର ଅନୁପସ୍ଥିତି, ସିଏ ଲଢ଼ି ଲଢ଼ିକିରି ଯେହେତୁ ଦୂରେଇ ଯାଇଛନ୍ତି, ଏବେ ପାଣ୍ଡବ ପକ୍ଷରେ ଚିନ୍ତା ପଡ଼ିଗଲା କି କିଏ ତା ଭିତରକୁ ପଶିବ। ଏ ସମୟରେ ପାଣ୍ଡବମାନଙ୍କର ଚିନ୍ତାକୁ କମ୍ କରିଦେଲେ କିଶୋର ଅଭିମନ୍ୟୁ, ଅର୍ଜୁନଙ୍କର ପୁଅ। ସେ କହିଲେ, ମୋତେ ଚକ୍ରବ୍ୟୁହ ଭିତରେ ପଶିବା ଜଣାଅଛି। ମୁଁ ଗର୍ଭରେ ଥିଲାବେଳେ ମୋ ବାପା ମାଆଙ୍କୁ କହିବାର ମୁଁ ଶୁଣିଛି, କିନ୍ତୁ ଫେରିବାର ଉପାୟ ମୋତେ ଜଣା ନାହିଁ। ଏକଥା ଶୁଣୁ ଶୁଣୁ ବୃକୋଦର ଭୀମ ସିଏ ଆଶ୍ୱାସନା ଦେଇକି କହିଲେ, କିଛି ଚିନ୍ତା ନାହିଁ, ତୁମେ ଯେତେବେଳେ ପଶିବ ତମ ପଛେ ପଛେ ଆମେ ପଶିକିରି ତମକୁ ସାହାଯ୍ୟ କରିବୁ। ଏ କଥା ଶୁଣିକିରି ଅଭିମନ୍ୟୁ ବଡ଼ ଖୁସି ହେଇଗଲେ କି ଯା ହଉ, ପାଣ୍ଡବ ପକ୍ଷକୁ ବିଜୟ କରିବାରେ ମୋତେ ଏଭଳି ଗୋଟେ ପଦକ୍ଷେପ ନେବାର ସୁଯୋଗ ମିଳିଛି। ତାପରେ ଅଭିମନ୍ୟୁ ବଡ଼ କୌଶଳର ସହିତ ଯୁଦ୍ଧରେ ଲଢ଼ି ଲଢ଼ିକିରି ଚକ୍ରବ୍ୟୁହ ଭିତରେ ପଶିଗଲେ। ଆଉ ତାଙ୍କ ପଛେ ପଛେ ଯେତେବେଳେ ଅନ୍ୟମାନେ ପଶିବାକୁ ଯାଉଥାନ୍ତି, କିନ୍ତୁ ସେଇ ଦ୍ୱାର ମୁହଁରେ ସିନ୍ଧୁରାଜ ଜୟଦ୍ରଥ ଠିଆ ହେଇଗଲେ, କାହାରିକୁ ଭିତରକୁ ପଶିବା ପାଇଁ ସୁଯୋଗ ଦେଲେନି। ଆଉ ଏ ଭିତରେ ସେ ଚକ୍ରବ୍ୟୁହ ଭିତରେ ବଡ଼ କୌଶଳର ସହିତ, ସାହସର ସହିତ ଅଭିମନ୍ୟୁ ଲଢ଼ିବାକୁ ଲାଗିଲେ। ସିଏ ସପ୍ତରଥୀ ଦୁର୍ଯ୍ୟୋଧନ, ଦୁଃଶାସନ, କର୍ଣ୍ଣ, ଶକୁନି, ଭୀଷ୍ମ, ଦ୍ରୋଣ ଏବଂ ଜୟଦ୍ରଥ, ଏ 7 ଜଣ ଯାକ ସମୂହରେ ତାଙ୍କୁ ଆକ୍ରମଣ କରିବାକୁ ଲାଗିଥାନ୍ତି ଆଉ ଅଭିମନ୍ୟୁ ଲଢ଼ିବାକୁ ଲାଗିଥାନ୍ତି। କିନ୍ତୁ ଶେଷରେ ଏଇ ସପ୍ତରଥୀଙ୍କର ଆକ୍ରମଣରେ, ଏ ଅନ୍ୟାୟ ସମରରେ ଅଭିମନ୍ୟୁ ପ୍ରାଣ ହରେଇଲେ। ଏ ଅଭିମନ୍ୟୁଙ୍କର ହତ୍ୟା କଲା ପରେ, ତାଙ୍କର ନିହତ ହେବାରେ କୌରବ ପକ୍ଷରେ ଆନନ୍ଦ କହିଲେ ନ ସରେ। କାରଣ ସେମାନେ ଅନୁଭବ କଲେ କି ଏଥର ବିଜୟ ଆମର ସୁନିଶ୍ଚିତ। କାରଣ ଧନୁର୍ଧାରୀ ଅର୍ଜୁନ ଯେତେବେଳେ ତାଙ୍କ ପୁଅର ହତ୍ୟା ଖବର ଶୁଣିବେ, ପୁଅ ନିହତ ହେଇଯାଇଛି ଶୁଣିବେ, ସେ ନିହାତି ଦୁଃଖୀ ହେଇଯିବେ ଆଉ ତାପରେ ତାଙ୍କୁ ଆକ୍ରମଣ କରିକିରି ପରାଜୟ କରିବା ସହଜ ହେଇଯିବ। ଯୁଦ୍ଧ ପରେ କିଛି ସମୟ ପରେ ଅର୍ଜୁନ ଯେତେବେଳେ ଫେରି ଆସିଲେ, ସେତେବେଳେ ଶୁଣିଲେ କି ଚକ୍ରବ୍ୟୁହ ଭିତରେ ଅର୍ଜୁନଙ୍କର ନିଜ ପୁଅ ଅଭିମନ୍ୟୁ ପରାସ୍ତ ହେଇଛି, ନିହତ ହେଇଯାଇଛି। ଏ କଥା ଶୁଣିକିରି ସେ ଯେମିତି ବାକ୍ଶୂନ୍ୟ ହେଇଗଲେ, ବହୁତ ଦୁଃଖୀ ହେଇଗଲେ। କିନ୍ତୁ ଯେତେବେଳେ ଅର୍ଜୁନ ଜାଣିବାକୁ ପାଇଲେ କି ଏ ଯୁଦ୍ଧରେ ଅଭିମନ୍ୟୁଙ୍କର ହତ୍ୟାର କାରଣ ହେଲା ଜୟଦ୍ରଥ, କାରଣ ଜୟଦ୍ରଥ ଯଦି କବାଟ ଭଳିଆ ଅଟକି ନଥାନ୍ତେ, ଅଟକେଇ ନଥାନ୍ତେ, ଅଭିମନ୍ୟୁଙ୍କ ପରେ ପରେ ଭୀମ, ନକୁଳ, ସହଦେବ, ଯୁଧିଷ୍ଠିର ସମସ୍ତେ ପଶି ଯାଇଥାନ୍ତେ, ଅନ୍ୟ ସେନାମାନେ ପଶି ଯାଇଥାନ୍ତେ। ତାଙ୍କ ମନରେ ଗୋଟେ ପ୍ରତିଶୋଧର ଅଗ୍ନି ଜଳିଲା। ସେ କହିଲେ, ଯେ ପର୍ଯ୍ୟନ୍ତ ମୁଁ ଜୟଦ୍ରଥଙ୍କୁ ହତ୍ୟା ନ କରିଛି, ଆଉ ବିଶେଷ କରି ସନ୍ଧ୍ୟା ପୂର୍ବରୁ ଯଦି ଜୟଦ୍ରଥଙ୍କୁ ହତ୍ୟା ନ କରିଛି, ତେବେ ମୁଁ ନିଜେ ମୋ ପୁଅର ଚିତାଗ୍ନିରେ ନିଜକୁ ଭସ୍ମ କରିବି। ଏ ପ୍ରକାରର ଶପଥ ଶୁଣିକିରି କୌରବ ପକ୍ଷରେ ଆହୁରି ଉଲ୍ଲସିତ ହେଇଗଲେ, କାରଣ ସେ ଜାଣିଥିଲେ କି ଜୟଦ୍ରଥଙ୍କୁ ହତ୍ୟା କରିବା ଏତେ ସହଜ ନୁହେଁ। ଜୟଦ୍ରଥଙ୍କ ପାଖରେ ଏକ ଅବଧ୍ୟ ଗୋଟିଏ ବାଣ ଥିଲା, ଗୋଟେ ବର ଥିଲା କି କେହି ଯଦି ତାଙ୍କୁ ଆକ୍ରମଣ କରିକିରି ତାଙ୍କ ମୁଣ୍ଡକୁ ତଳେ ପକେଇଦେବେ, ତେବେ ସେଇ ଆକ୍ରମଣକାରୀର ମୁଣ୍ଡ ମଧ୍ୟ ତଳେ ପଡ଼ିଯିବ। ତେଣୁ ଜୟଦ୍ରଥଙ୍କୁ ହତ୍ୟା କରିବା ଏତେ ସହଜ ନୁହଁ। ସେଥିପାଇଁ କୌରବ ପକ୍ଷ ଆହୁରି ଉଲ୍ଲସିତ ହେଇଯାଇଥିଲେ। କିନ୍ତୁ ଏ ପ୍ରକାରର ଦୃଢ଼ ଶପଥ, ଦୃଢ଼ ପ୍ରତିଜ୍ଞା ଯାହା ଅର୍ଜୁନ କରିଥିଲେ, ଅର୍ଜୁନଙ୍କ ତରଫରେ ପାଣ୍ଡବ ପକ୍ଷରେ ଥିଲେ ସ୍ୱୟଂ ପରମାତ୍ମା। ସ୍ୱୟଂ ଭଗବାନଙ୍କର ଯେଉଁ କୂଟନୀତି, ତା ଆଗରେ ଯେଉଁ ବି ବର ପ୍ରାପ୍ତି ହେଇଥାଉ, କୌରବ ପକ୍ଷର ଯେତେ ବି ଶକ୍ତି ଥାଉ, ସେ କେମିତି ବିଜୟ ପ୍ରାପ୍ତ କରିଥାନ୍ତେ? ତେଣୁ କାଳକ୍ରମେ ଅର୍ଜୁନଙ୍କର ଶପଥ ରକ୍ଷା କରିବା ପାଇଁ ବାସ୍ତବରେ ସହାୟକ ହେଇଥିଲେ ପାଣ୍ଡବପତି। ଆଉ ପାଣ୍ଡବପତି ସେ ସର୍ବଶକ୍ତିମାନଙ୍କର ସହଯୋଗ ଆଧାରରେ ସେ ଜୟଦ୍ରଥଙ୍କୁ ଅର୍ଜୁନ ହତ୍ୟା କରିପାରିଥିଲେ। କେବଳ ଜୟଦ୍ରଥଙ୍କୁ ନୁହଁ, ତାଙ୍କର ତପସ୍ୱୀ ପିତାଙ୍କୁ ମଧ୍ୟ ହତ୍ୟା କରିପାରିଥିଲେ। ତେଣୁ ତାଙ୍କର ଶପଥ ରକ୍ଷା କରିବା ପାଇଁ ଏତେ ପରାକ୍ରମୀ ଧନୁର୍ଦ୍ଧର ଯୋଦ୍ଧାମାନଙ୍କର ସମ୍ମୁଖରେ ଏଇଭଳି ଅବଧ୍ୟ ବର ପ୍ରାପ୍ତ କରିଥିବା ଶତ୍ରୁଙ୍କୁ ମଧ୍ୟ ନିହତ କରିବାରେ ଅର୍ଜୁନ ସମର୍ଥ ହୋଇପାରିଥିଲେ। ତେଣୁ ଶପଥ, ପ୍ରତିଜ୍ଞା କେବଳ ମାନସିକ ଦୃଢ଼ ଶକ୍ତି। ସେଇ ମାନସିକ ଶକ୍ତି ହିଁ ଆମର ଶାରୀରିକ ଶକ୍ତିକୁ ଜାଗ୍ରତ କରିବା ସହ ଏ ସଂସାରର ସମସ୍ତ ଶକ୍ତିକୁ ଗ୍ରହଣ କରିବାର କ୍ଷମତା ଦେଇଥାଏ। ଓମ୍ ଶାନ୍ତି।